ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାତଃକାଳୀନ ଅଧିବେଶନରେ ଆପଣ ଦ୍ୱାରଫିଟା ନୀତିଠାରୁ ଶ୍ରୀ ପତିତ ପାବନଙ୍କର ମଙ୍ଗଳ ଆଳତୀ ଆପଣ ଦର୍ଶନ କରୁଥିଲେ ଏବଂ ବେଶ ଶୃଙ୍ଗାର ସମ୍ପର୍କରେ ବର୍ଣ୍ଣନା କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସୁନ୍ଦର ଭାବରେ ବର୍ଣ୍ଣନା କାର୍ତ୍ତିକ ମାସର କାର୍ତ୍ତିକ ବ୍ରତ ସମ୍ପର୍କରେ, ରାଇ ଦାମୋଦର ସମ୍ପର୍କରେ, ବେଶ ସମ୍ପର୍କରେ ପ୍ରାଞ୍ଜଳ ଭାବରେ ବିସ୍ତୃତ ଭାବରେ ବାଖ୍ୟା କରୁଥିଲେ। ବର୍ତ୍ତମାନ ଯେଉଁ ମହାକାର୍ତ୍ତିକ ମାସରେ ମହା ଆନନ୍ଦ ମିଳିଥାଏ, ଆପଣ ତାହା ଅନୁଭବ କରୁଛନ୍ତି। ମହା ଆନନ୍ଦଟା କେଉଁଠାରେ ମିଳେ ନା ସଦାନନ୍ଦଙ୍କ ଠାରୁ ମିଳିଥାଏ। ଯେଉଁ ସଦାନନ୍ଦ, ଆଜି ସଦାନନ୍ଦଙ୍କର ଉପାସନାରେ ସମସ୍ତ ବ୍ରତଧାରିଣୀମାନେ ଆଜି ତାଙ୍କର ନିଷ୍ଠାପରତାର ସହିତ ତାଙ୍କର ଉପାସନା କରିଛନ୍ତି, ରାଇ ଦାମୋଦର ପୂଜା କରିଛନ୍ତି। ହବିଷ୍ୟାଳୀମାନଙ୍କ କଥା ଆମେ କହୁଛେ, କିଭଳି ଭାବରେ ନୃତ୍ୟ ଭଙ୍ଗୀରେ ତାଙ୍କର ଆନନ୍ଦ ପ୍ରାପ୍ତି ହେଉଛନ୍ତି ତାହା ଆପଣ ଦେଖୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ସେଇ ସଦାନନ୍ଦ ଆନନ୍ଦକନ୍ଦ ଭଗବାନ ଶ୍ରୀ ପତିତ ପାବନଙ୍କର ପୁଷ୍ପ ଅଳଙ୍କାର ଶୃଙ୍ଗାର ବଢ଼ଉଛନ୍ତି ସାମନ୍ତ, ପୂଜାପଣ୍ଡା ସାମନ୍ତ। କାରଣ ମହାପ୍ରଭୁଙ୍କର ପ୍ରଥମେ ମଇଲମ କରି ଅବକାଶ ନୀତି ସାରିବା ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର କରୁଛନ୍ତି। ପ୍ରଥମେ ବସ୍ତ୍ର ଶୃଙ୍ଗାର ପରେ ମହାପ୍ରଭୁଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ କରୁଛନ୍ତି ପୂଜାପଣ୍ଡା ସାମନ୍ତ। କାହିଁକି ନା ମହାପ୍ରଭୁ ହେଉଛନ୍ତି ପୁଷ୍ପପ୍ରିୟ, ମହାପ୍ରଭୁ ହେଉଛନ୍ତି ବସ୍ତ୍ରପ୍ରିୟ, ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ। ତେଣୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ରହିଥାନ୍ତି ଯେ ମହାପ୍ରଭୁଙ୍କୁ ବେଶ କରିଥାନ୍ତି। ସିଂହାରୀ ସେବକ ବୋଲି ଯେଉଁ କୁହାଯାଏ, ସେ ମହାପ୍ରଭୁଙ୍କର ବେଶ ଦାୟିତ୍ୱ ତାଙ୍କର। ମହାପ୍ରଭୁ କିପରି ସୁନ୍ଦର ଦିଶିବେ, ସେ ମହାପ୍ରଭୁଙ୍କର ବେଶ ସମସ୍ତ ପ୍ରକାର ପୁଷ୍ପ, ସମସ୍ତ ପ୍ରକାର ଅଳଙ୍କାର, ସମସ୍ତ ପ୍ରକାର ବସ୍ତ୍ର ଏସବୁ ଏଭଳି ଭାବରେ କୁଞ୍ଚ କରି ମହାପ୍ରଭୁଙ୍କୁ ସୁସଜ୍ଜିତ କରିଥାନ୍ତି, ବିମଣ୍ଡିତ କରିଥାନ୍ତି, ତାହା ଭକ୍ତ ଦେଖିଲେ ଆଶ୍ଚର୍ଯ୍ୟ ହୋଇଥାଏ ଏବଂ ଆନନ୍ଦିତ ହୋଇଥାଏ। ତେଣୁ ଶ୍ରୀ ପତିତ ପାବନଙ୍କର ନିତ୍ୟ ଏ ବେଶ ଶୃଙ୍ଗାର ଅନୁଷ୍ଠିତ ହୁଏ। ଯେଉଁଭଳି ଭାବରେ ଶ୍ରୀ ପତିତ ପାବନକୁ ଆମେ ଦର୍ଶନ କରୁଥିଲେ, ସେଭଳି ଭାବରେ ଆମେ ଶ୍ରୀ ପତିତ ପାବନ ବାନାଙ୍କର ଦର୍ଶନ କରୁଛେ। ଅର୍ଥାତ୍ ଉପରି ଭାଗରେ ରହିଛନ୍ତି ପତିତ ପାବନ, ନିମ୍ନ ଭାଗରେ ରହିଛନ୍ତି ପତିତ ପାବନ, ମଧ୍ୟ ଭାଗରେ ରହିଛନ୍ତି ପତିତ ପାବନ, ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଛନ୍ତି ସେଇ ଶ୍ରୀ ପତିତ ପାବନ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ। କାରଣ ପତିତ ମାନେ ଯେଉଁମାନେ ପତିତ ହୋଇଥାନ୍ତି ସେମାନଙ୍କୁ ପବିତ୍ର କରି ଉଦ୍ଧାର କରିବା ପାଇଁ ଆଜି ବିବିଧ ପ୍ରକାର ପୁଷ୍ପ ମାଳା ମହାପ୍ରଭୁଙ୍କ ନିମନ୍ତେ ଆସିଅଛି। ମହାପ୍ରଭୁ ଗେଣ୍ଡୁ ଏବଂ ଗୋଲାପ ଫୁଲ, ଟରାଟ ଟଗର, ତୁଳସୀର ସହିତ ମହାପ୍ରଭୁଙ୍କର ସୁନ୍ଦର ଭାବରେ ନାକୁଆସି ଅଳଙ୍କାର, ନାକଚଣା ଅଳଙ୍କାର, ଅଧରମାଳ ଅଳଙ୍କାର, ପୟରମାଳ ଅଳଙ୍କାର, ଶ୍ରୀଭୁଜମାଳ ଅଳଙ୍କାର, ଏ ସମସ୍ତ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କ ନିମନ୍ତେ ଆସିଅଛି। ମହାପ୍ରଭୁ ତା ଧାରଣ କରୁଛନ୍ତି ଏବଂ ଧାରଣ କରାଉଛନ୍ତି ପୂଜାପଣ୍ଡା ସାମନ୍ତ। ଏ ତାଙ୍କର ସେବା। ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ନିତ୍ୟ ବେଶ ଶୃଙ୍ଗାର କରିବେ, ଇଏ ତାଙ୍କର ଦାୟିତ୍ୱ, ଇଏ ତାଙ୍କର ସେବା, ଏ ତାଙ୍କର ଧର୍ମ, ଏ ତାଙ୍କର କର୍ମ, ଆପଣ ଯାହା ଭାବିବେ। କାରଣ ଜଗନ୍ନାଥଙ୍କର ଦର୍ଶନ ପୂର୍ବରୁ ପ୍ରଥମେ ଆମେ ଦର୍ଶନ କରିଥାଉ ଶ୍ରୀ ପତିତ ପାବନଙ୍କୁ। 22 ପାବଚ ଦେଖୁଛନ୍ତି, ଅତ୍ୟନ୍ତ ପବିତ୍ର ସ୍ଥାନ।
ଯେଉଁ ପବିତ୍ର ସ୍ଥାନରେ ଆମେ ଅରୁଣ ସ୍ତମ୍ଭର ପବିତ୍ର ସ୍ଥାନକୁ ଦର୍ଶନ କରୁଛେ, ତତ୍ସହିତ ତୋରଣ ଲକ୍ଷ୍ମୀକୁ ଦର୍ଶନ କରୁଛନ୍ତି ଆପଣ। ଯେଉଁ ମା ତୋରଣ ଉପରେ ଅବସ୍ଥାନ କରୁଥିବାରୁ ଏହାଙ୍କୁ ତୋରଣ ଲକ୍ଷ୍ମୀ ବୋଲି ନାମିତ କରାଯାଇଛି, ସମ୍ବୋଧିତ କରାଯାଏ। ଗଜଲକ୍ଷ୍ମୀ ରହିଛନ୍ତି, ମହାଲକ୍ଷ୍ମୀ ରହିଛନ୍ତି, ଭାଗ୍ୟଲକ୍ଷ୍ମୀ ରହିଛନ୍ତି, ଧନଲକ୍ଷ୍ମୀ ରହିଛନ୍ତି। ଇଏ ହେଉଛନ୍ତି ତୋରଣ ଲକ୍ଷ୍ମୀ। ଯେହେତୁ ତୋରଣ ଉପରେ ଅବସ୍ଥାନ ୟାଙ୍କର, ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ। 22 ପାବଚର ତତ୍ତ୍ୱ, 22 ପାବଚର ମାହାତ୍ମ୍ୟ, 22 ପାବଚର ବର୍ଣ୍ଣନା ବହୁ ପ୍ରାଚୀନ ଗ୍ରନ୍ଥରେ ଦେଖିବାକୁ ମିଳେ। ଏହି ପାହାଚ ଉପର ଦେଇ ରଥଯାତ୍ରାରେ ସେ ବିଗ୍ରହମାନେ ପହଣ୍ଡି ବିଜେ ହୋଇ ରଥାରୂଢ଼ ହୋଇଥାନ୍ତି। ତନ୍ମଧ୍ୟରେ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ଦାରୁ ବିଗ୍ରହମାନଙ୍କ ବ୍ୟତୀତ ଭୂଦେବୀ ଶ୍ରୀଦେବୀ, ଦୋଳଗୋବିନ୍ଦ, ଅମାବାସ୍ୟା ନାରାୟଣ, ମଦନ ମୋହନ, ରାମକୃଷ୍ଣ, ନୃସିଂହ ହନୁମାନ, ରାମ ଲକ୍ଷ୍ମଣ ମାଧବ, ବାଡ଼ି ନୃସିଂହ, ପଞ୍ଚମହାଦେବ ଇତ୍ୟାଦି ଅନ୍ୟତମ। ଯେଉଁ 22 ପାବଚ ଦେଇ ସେ ଆସିଥାନ୍ତି ଏବଂ ଯାଇଥାନ୍ତି, ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ଯେଉଁ 22 ପାବଚକୁ ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତ ସମାଜରେ ଅତି ପବିତ୍ର ମନେ କରାଯାଏ। ଏପରିକି ଶଙ୍କରାଚାର୍ଯ୍ୟ, ରାମାନୁଜ, ଚୈତନ୍ୟ, ନାନକ ପ୍ରମୁଖ ଧର୍ମଗୁରୁମାନେ ଏହି ପାବଚ ଦେଇ ଶ୍ରୀ ବିଗ୍ରହଙ୍କୁ ଦର୍ଶନ ନିମନ୍ତେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିଥିବା ତତ୍ତ୍ୱବିତ୍ ମାନେ ପ୍ରକାଶ କରିଛନ୍ତି। ନୀଳଚକ୍ର ସହିତ ପତିତ ପାବନଙ୍କର ଦର୍ଶନ ସହିତ ପତିତ ପାବନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହଙ୍କୁ ଆମେ ଦର୍ଶନ କରୁଛେ। ଅପରପକ୍ଷରେ 22 ପାହାଚ ସମ୍ପର୍କରେ ଯେଉଁ ବାଖ୍ୟା କରୁଥିଲେ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ ପୁସ୍ତକରେ ବର୍ଣ୍ଣିତ ହୋଇଥିବା ତଥ୍ୟ ପ୍ରକାରେ 22 ପାହାଚ ବୋଲି ଲୋକ ସାଧାରଣ ପରିଚୟ ହେଉଥିଲେ ମଧ୍ୟ କେତେକ ପରିବର୍ତ୍ତିତ ପରିସ୍ଥିତି କ୍ରମେ ସଂଖ୍ୟାରେ ପ୍ରଭେଦ ଥିବାର ପରିଲକ୍ଷିତ ହୁଏ। ଡକ୍ଟର ରାଜେନ୍ଦ୍ର ଲାଲ ମିତ୍ର ଖ୍ରୀଷ୍ଟ 1880 ଏହି ପାବଚ ଶ୍ରେଣୀକୁ 22 ପଇଟ ବୋଲି ଲେଖିଛନ୍ତି ଏବଂ ନିଜ ଗ୍ରନ୍ଥରେ ଦିଆଯାଇଥିବା ନକ୍ସାରେ ନକ୍ସାକାରର ଭୁଲ କ୍ରମେ 17ଟି ପାହାଚ ଦେଖାଦେଇଛି ବୋଲି ସ୍ୱୀକାର କରିଛନ୍ତି। ଐତିହାସିକ ମନମୋହନ ଗାଙ୍ଗୁଲି 1912 ଖ୍ରୀଷ୍ଟ 1912 15ଟି ପାହାଚ ଥିବାର ଲେଖିଛନ୍ତି। ବର୍ତ୍ତମାନ ମଧ୍ୟ ଏହା 22 ପାହାଚ ନାମରେ ନାମିତ ହୋଇଥିଲେ ହେଁ ପ୍ରକୃତ ପକ୍ଷେ 22 ଗୋଟି ପାହାଚ ନାହିଁ। ନୀଳଚକ୍ର ପତିତ ପାବନ ବାନାଙ୍କର ଦର୍ଶନରେ ଫରଫର ହୋଇ ଉଡ଼ୁଥିବା ସେଇ ପତିତ ପାବନ ବାନାଙ୍କୁ ଦେଖିଦେଲେ ଆନନ୍ଦ ଚିତ୍ତ ହୃଦୟ ଆନନ୍ଦିତ ହୋଇଥାଏ। ଯେଉଁ ପତିତ ପାବନ ବାନା ଆମେ ଦର୍ଶନ କରୁଛେ, ସମସ୍ତ ପାପ ହରଣକାରୀ, ମହାପାପ ବିନାଶକାରୀ ବାନା ହେଉଛନ୍ତି ପତିତ ପାବନ ବାନା। ନୀଳଚକ୍ରକୁ ଦର୍ଶନ କରି ଆମେ ନୀଳଚକ୍ରରେ ନିଜକୁ ହଜେଇ ଦେବା, ଏହା ହିଁ ଆମର ଏକ ଲକ୍ଷ୍ୟ। କାରଣ ଚକ୍ର ନାରାୟଣଙ୍କର ଦର୍ଶନ ସହିତ ଶ୍ରୀ ପତିତ ପାବନଙ୍କର ଦର୍ଶନ ନାରାୟଣଙ୍କର ଦର୍ଶନ। ଇଏ ହେଉଛନ୍ତି ନାରାୟଣ, ଇଏ ହେଉଛନ୍ତି ଶ୍ରୀ ପତିତ ପାବନ, ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଇଏ ହେଉଛନ୍ତି ସେଇ ଅନ୍ତର୍ଯାମୀ, ଇଏ ହେଉଛନ୍ତି ସେଇ ଅନ୍ତର୍ଯାମୀ ଚିନ୍ତାମଣି। ଯେଉଁ ନାମରେ ଆମେ ନାମ ନାମିତ କରିବା ବା ଯେଉଁ ନାମରେ ଆମେ ସମ୍ବୋଧନ କରିବା, ମହାପ୍ରଭୁ ସେଇ ନାମରେ ହିଁ ପରିଚୟ ହୋଇଥାନ୍ତି। ଅନେକ ନାମ ମହାପ୍ରଭୁଙ୍କର ଥାଏ, ସହସ୍ର ନାମ। କେତେବେଳେ ଭୋଜନ ବେଳେ କେଉଁ ନାମ, ଶୟନ ବେଳେ କେଉଁ ନାମ, ଯାତ୍ରା ବେଳେ କେଉଁ ନାମ, ବିପଦ ବେଳେ କେଉଁ ନାମ, ଯୁଦ୍ଧ ବେଳେ କେଉଁ ନାମ, ଏସବୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନାମକରଣ ରହିଛି। ସେଇ ସେଇ ସ୍ଥାନରେ ମହାପ୍ରଭୁଙ୍କୁ ସେଇ ନାମରେ ଯଦି ସ୍ମରଣ କରାଯାଏ ବା ଚିନ୍ତନ କରାଯାଏ, ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ମହାପ୍ରଭୁଙ୍କର ଶ୍ରୀ ପତିତ ପାବନଙ୍କର ଦେଖୁଛନ୍ତି ବେଶ ଶୃଙ୍ଗାରର ଅନ୍ତିମ ପର୍ଯ୍ୟାୟ ପହଞ୍ଚିବାକୁ ଆସିଲାଣି। କେବଳ ନାକଚଣାଟିଏ ମହାପ୍ରଭୁଙ୍କର ଆଜି ଲାଗିଗଲେ ସମ୍ପୂର୍ଣ୍ଣ ମହାପ୍ରଭୁ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେବେ। ପୂଜାପଣ୍ଡା ସାମନ୍ତ ନାକୁ ଆସି ଲଗେଇଛନ୍ତି। ନାକଚଣାଟିଏ ଯଦି ମହାପ୍ରଭୁଙ୍କର ଲାଗିଥାଏ, ବର୍ତ୍ତମାନ ଦେଖୁଛନ୍ତି ତୁଳସୀର ହାଟ, ଯେଉଁ ତୁଳସୀ ପ୍ରିୟ ଜଗନ୍ନାଥ, ତୁଳସୀ ପ୍ରିୟ ଜଗନ୍ନାଥଙ୍କ ପାଇଁ ଭକ୍ତମାନେ ଭକ୍ତାମାନେ ଆଜି ତୁଳସୀର ମାଳକୁ କ୍ରୟ କରୁଛନ୍ତି ଆନନ୍ଦରେ। କାରଣ ମହାପ୍ରଭୁଙ୍କୁ ଯେତେ ଯାହା ଦେଲେ କ'ଣ ବା ଦେବା, 60 ପଉଟି ଯିଏ ଭୋଜନ କରନ୍ତି, ମହା ଆଡ଼ମ୍ବରେ ତାଙ୍କର ଲୀଳା ପ୍ରକଟିତ କରନ୍ତି, ତାଙ୍କୁ ଅବା କ'ଣ ବା ଦେବା। ଭକ୍ତି ଶ୍ରଦ୍ଧାରେ ଯଦି ତୁଳସୀ ମାଳଟିଏ ଦେଇଥାନ୍ତି, ମହାପ୍ରଭୁ ପ୍ରୀତ ହୋଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି, କରୁଣା ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ଏହି ଭାବନା ରଖି ଆଜି ଭକ୍ତମାନେ ଏଇ ଯେଉଁ କ୍ରୟ ବିକ୍ରୟ ଚାଲିଛି 22 ପାହାଚରେ ତୁଳସୀର ହାଟ, ଏ ତୁଳସୀ ହାଟରୁ ଖଣ୍ଡିଏ ତୁଳସୀର ମାଳ ଜଗନ୍ନାଥଙ୍କ ପାଇଁ ନେଇ ଜଗନ୍ନାଥଙ୍କ ପାଖରେ ଲାଗି କରେଇଦେଲେ ମନ ହୃଦୟ ଆତ୍ମସନ୍ତୋଷ ଲାଭ ମିଳିଥାଏ। ଏଇ 22 ପାବଚ ଯେଉଁ ପବିତ୍ର ପାବଚ, ଯେଉଁ ପାବଛରେ ଆମେ ଦେଖୁଛେ ପ୍ରତ୍ୟେକ ଭକ୍ତ ଯିବାବେଳେ ପ୍ରଣାମ ଜଣାଇଥାନ୍ତି। କେହି କେହି ଭକ୍ତ ତାଙ୍କର ଶିଶୁମାନଙ୍କୁ ଗଡ଼େଇଥାନ୍ତି ଆୟୁଷ ବୃଦ୍ଧି ପାଇଁ। କଥାରେ ଅଛି, ଯଦି କୌଣସି ପ୍ରକାର ମାନସିକଧାରୀମାନେ ମାନସିକ କରିଥାନ୍ତି ଯେ ତାଙ୍କର କୌଣସି ସମସ୍ୟା ଥାଏ ପୁତ୍ର ପୁତ୍ରୀଙ୍କ ପାଇଁ, ମାନସିକ ଯେତେବେଳେ ପୂରଣ ହେଇଥାଏ ଆଣି ସେଇ ପିଲାକୁ 22 ପାହାଚରେ ଗଡ଼େଇଥାନ୍ତି। ଏବଂ ଆଉ ଗୋଟେ ବିଶ୍ୱାସ ଅଛି ଯେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ପିତୃପୁରୁଷ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି 22 ପାବଚରେ। ତେଣୁ ଗୋଟେ ଲୋକଗୀତ ରହିଥାଏ, ପୟା ଶ୍ରାଦ୍ଧ ଯେଉଁ ଆଗକୁ ଆସୁଛି, ମହାଳୟା ଶ୍ରାଦ୍ଧ, ବଡ଼ ବଡ଼ିଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ, ଗଙ୍ଗା ଯାଅ ଗୟା ଯାଅ। ଏସବୁ ଯେଉଁ ଲୋକମୁଖରେ ପ୍ରଚଳିତ ରହିଛି ବିଶ୍ୱାସର ଶବ୍ଦ, ଏ ଶବ୍ଦ ମଧ୍ୟ ଏବେ ବି ଜୀବିତ ରହିଛନ୍ତି। ମହାଳୟା ଦିନ, ପୟା ଶ୍ରାଦ୍ଧ ଦିନ କାଉଁରିଆ କାଠିଟିଏ ଜାଳି ସିଂହଦ୍ୱାର ସମ୍ମୁଖରେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ ପ୍ରଦାନ କରନ୍ତି, ବିଦାୟ ପ୍ରଦାନ କରନ୍ତି। ଗୋଟେ ପକ୍ଷ ପିତୃପକ୍ଷର ଯେଉଁ ପକ୍ଷରେ ଆସିଥାନ୍ତି ପିତୃପୁରୁଷମାନେ ସ୍ୱ ସ୍ୱ ବାସସ୍ଥାନକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି, ତାଙ୍କର ଉତ୍ତରାଧିକାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଗୋଟିଏ ପକ୍ଷ ଯମପୁରରୁ ଆସିଥାନ୍ତି ମର୍ତ୍ତ୍ୟପୁରକୁ, ସେ ପ୍ରତ୍ୟାବର୍ତ୍ତନ ହେଉଛି ପୟା ଶ୍ରାଦ୍ଧ ବା ମହାଳୟା ଶ୍ରାଦ୍ଧରେ କାଉଁରିଆ କାଠି ଜାଳି ଆଲୋକର ପର୍ବ ପାଳନ କରି ତାଙ୍କୁ ବିଦାୟ ଦେଇଥାନ୍ତି। ଅର୍ଥାତ୍ ପୁଣି ଥରେ ସେ ସେଇ ଯମଲୋକକୁ ଯାତ୍ରା କରିଥାନ୍ତି ପିତୃପୁରୁଷମାନେ। ସେଇ ଦିନଟି ଅତି ପବିତ୍ର ଦିବସ। ସ୍ୱ ସ୍ୱ ଦିବଙ୍ଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ତାଙ୍କର ପିଣ୍ଡଦାନ କରିବା ସହ ବିଦାୟ ଦେଇଥାନ୍ତି ତାଙ୍କର ପିତୃପୁରୁଷମାନଙ୍କୁ। ଆଜି ନାକଚଣ କଥା କହୁଥିଲେ, ନାକଚଣା ଏହା ମଧ୍ୟରେ ପୂଜାପଣ୍ଡ ସାମନ୍ତ ଲଗେଇ ସାରିଲେଣି। ବର୍ତ୍ତମାନ ପୁଷ୍ପ ଅଳଙ୍କାରର, ବସ୍ତ୍ର ଶୃଙ୍ଗାରର, ପୁଷ୍ପ ଶୃଙ୍ଗାର ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତିର ପର୍ବ ଚାଲିଛି। ଭୋଗ ନୈବେଦ୍ୟ ଅର୍ପଣ କରିବେ ଶ୍ରୀ ପତିତ ପାବନ ଠାକୁରଙ୍କୁ। ଶ୍ରୀ ପତିତ ପାବନଙ୍କର ଭୋଗ ନୈବେଦ୍ୟ ସହିତ ଭୋଗ ଆଳତି ମଧ୍ୟ ଆପଣ ଦର୍ଶନ କରିବେ। ଯେଉଁ ଭୋଗ ଆଳତିକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦେଖୁଛନ୍ତି ଶ୍ରୀ ପତିତ ପାବନଙ୍କୁ ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମ ଜଣାଉଛନ୍ତି। ଭକ୍ତମାନେ ଯାଉଛନ୍ତି, ଏଠି ଦେଖିବେ, କ୍ଷେତ୍ରକୁ ଆସିବେ, ଏଠି ପ୍ରଣାମ ନାହିଁ କି ଦଣ୍ଡବତ ନାହିଁ, କେବଳ ହାତ ଦୁଇଟିକୁ ଟେକିଦେଲେ, ସମର୍ପିତ ମୁଦ୍ରା ହେଇଗଲେ ମହାପ୍ରଭୁ କରୁଣା ଅଜାଡ଼ି ଦିଅନ୍ତି, ସାନ୍ନିଧ୍ୟ ଅଜାଡ଼ି ଦିଅନ୍ତି। ତାହା ହିଁ ପ୍ରମାଣିତ କରିଛି ଏ କ୍ଷେତ୍ର ଅନେକ ଭକ୍ତଙ୍କ ଠାରେ। ଆଜି ଏହି ପବିତ୍ର ମୁହୂର୍ତ୍ତରେ, ଯେଉଁ ପବିତ୍ର ମୁହୂର୍ତ୍ତ ମହାକାର୍ତ୍ତିକ ମାସର ଆଜି ହେଉଛି ରବିବାର, ଅତ୍ୟନ୍ତ ସୂର୍ଯ୍ୟ ନାରାୟଣଙ୍କର ବାର। ତେଣୁ ସୂର୍ଯ୍ୟ ଦେବତାଙ୍କର ଉପାସନା ଆଜିର ଦିବସଟି ପବିତ୍ର ହୋଇଥାଏ। ଦେଖୁଛନ୍ତି ଶ୍ରୀ ପତିତ ପାବନଙ୍କର, ପତିତ ପାବନଙ୍କର ଗୋଟିଏ ଚକ୍ଷୁ ସୂର୍ଯ୍ୟ, ଗୋଟିଏ ଚକ୍ଷୁ ଚନ୍ଦ୍ର। ଦକ୍ଷିଣ ଚକ୍ଷୁକୁ ସୂର୍ଯ୍ୟ କହୁଥିବା ବେଳେ ବାମ ଚକ୍ଷୁକୁ ମଧ୍ୟ ଚନ୍ଦ୍ର କହିଥାନ୍ତି। ଏ ସମସ୍ତ ବର୍ଣ୍ଣନା ମଧ୍ୟ ଲିପିବଦ୍ଧ ହୋଇକି ଅଛି। ମହାପ୍ରଭୁଙ୍କର ପ୍ରତ୍ୟେକ ଅଙ୍ଗକୁ ମଧ୍ୟ ବର୍ଣ୍ଣନା କରାଯାଏ। ଅଧରକୁ ବର୍ଣ୍ଣନା କରାଯାଏ, ନୟନକୁ ବର୍ଣ୍ଣନା କରାଯାଏ, ଶ୍ରୀଭୁଜକୁ ବର୍ଣ୍ଣନା କରାଯାଏ, ରୂପକୁ ବର୍ଣ୍ଣନା କରାଯାଏ, ମାଳାକୁ ବର୍ଣ୍ଣନା କରାଯାଏ, ନାସିକାକୁ ବର୍ଣ୍ଣନା କରାଯାଏ, ମସ୍ତକକୁ ବର୍ଣ୍ଣନା କରାଯାଏ, ଉଦରକୁ ବର୍ଣ୍ଣନା କରାଯାଏ। ସମସ୍ତ ଅଙ୍ଗ ମହାପ୍ରଭୁଙ୍କର ବର୍ଣ୍ଣିତ ରହିଛି। ସ୍ୱ ସ୍ୱ ଅଙ୍ଗରେ ପ୍ରତ୍ୟେକ ଅଙ୍ଗର ମାହାତ୍ମ୍ୟ ମଧ୍ୟ ରହିଥାଏ। ଆଜି ସେଇ ପ୍ରତ୍ୟେକ ଅଙ୍ଗ ମହାପ୍ରଭୁଙ୍କର ଆଜି ପ୍ରତ୍ୟେକ ମନରେ ଦିବ୍ୟ ଚେତନା ଭରି ଦେଉଛି, ଦିବ୍ୟ ଭାବନା ଭରି ଦେଉଛି ମହାପ୍ରଭୁଙ୍କର ଏ ସମସ୍ତ ଲୀଳା। ଆମେ ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ବିମୋହିତ ହେଉଛନ୍ତି, ଆଜି ଜଣେ ଭକ୍ତା କ'ଣ କରୁଛନ୍ତି? ମହାପ୍ରଭୁଙ୍କର ଇଏ କୀର୍ତ୍ତନ କରିବା ପାଇଁ ହାତରେ ଧରିଛନ୍ତି ଖଞ୍ଜଣି ଏବଂ ସେଇ ଖଞ୍ଜଣି ଦ୍ୱାରା ମହାପ୍ରଭୁଙ୍କୁ ଶବ୍ଦରେ ଶବ୍ଦାୟିତ କରି ସଙ୍ଗୀତର ଶବ୍ଦରେ ସେ ସେବାକୁ ସମ୍ପାଦିତ କରିବା ପାଇଁ ବା ସେବାକୁ ଯୋଗେଇ ଦେବା ପାଇଁ, ସେବାକୁ ଅର୍ପଣ କରିବା ପାଇଁ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଜଣେ ବୃଦ୍ଧା। ଆଜି ଟିକିଏ ପରେ ଟିକିଏ ଆମେ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରୁ କରୁ, ମଝିରେ ମଝିରେ ନାରାୟଣଙ୍କର ଦର୍ଶନ କରୁ କରୁ ଚକ୍ର ନାରାୟଣଙ୍କର ଦର୍ଶନ ମିଳୁଅଛି। ତେଣୁ ଆପଣମାନେ ମହାକାର୍ତ୍ତିକ ମାସରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ କ୍ଷେତ୍ରର ପରିବେଶ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରି ଅନେକ ପୁଣ୍ୟ ଅର୍ଜନ କରୁଛନ୍ତି, ଅନେକ ସାନ୍ନିଧ୍ୟ ପାଉଛନ୍ତି ମଧ୍ୟ। ଆଉ ଗୋଟିଏ କଥା ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ତ ସରିଲାଣି, ଅନ୍ତିମ ପର୍ଯ୍ୟାୟରେ କର୍ପୂର ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଶୀତଳତା ପ୍ରଦାନ କରିବା ପାଇଁ ନୟନ ଠାରୁ ଆରମ୍ଭ କରି ଅଧର ପର୍ଯ୍ୟନ୍ତ ସେ ସୁନ୍ଦର ଭାବରେ କର୍ପୂରର ଚିତା ବା କର୍ପୂରର ଲେପ ପ୍ରଦାନ କରୁଛନ୍ତି ଶ୍ରୀ ପତିତ ପାବନ। କର୍ପୂର ଏଇଥିପାଇଁ ପ୍ରଦାନ କରାଯାଏ, ମହାପ୍ରଭୁଙ୍କୁ ଟିକେ ଆନନ୍ଦ ଲାଗିବ, ଶୀତଳତା ଲାଗିବ, ମହାପ୍ରଭୁ ପ୍ରୀତ ହେବେ। ଏବଂ କର୍ପୂରର ଯେତେ ପ୍ରକାର ବାସ୍ନା ବି ରହିଛି, ଏ ବାସ୍ନାରେ ମଧ୍ୟ ମହାପ୍ରଭୁଙ୍କର ଆଘ୍ରାଣରେ ମହାପ୍ରଭୁ ପ୍ରୀତ ହୋଇଥାନ୍ତି, କର୍ପୂର ଆଘ୍ରାଣରେ। ତେଣୁ ସେଥିପାଇଁ କର୍ପୂର ଆଳତି, ବତୀ ଆଳତି, କର୍ପୂର ଲେପ, ଏ ସମସ୍ତ ପ୍ରକାର ପରମ୍ପରା ବା ବିଧାନ ରହିଥାଏ। ପୂଜାପଣ୍ଡା ସାମନ୍ତ ତାହା କରୁଛନ୍ତି। ଆପଣ ଦେଖିବେ, ଅନେକ ମନ୍ଦିର ରହିଛି ଭାରତବର୍ଷରେ, ଅନେକ ମନ୍ଦିରରେ ପୂଜକମାନେ ରହିଥାନ୍ତି। ସବୁଠି ପୂଜକ କୁହାଯାଉଥିବା ବେଳେ ଏଠି କେବଳ କୁହାଯାଏ ସେବକ ବୋଲି। କାରଣ ଏଠି ସେବ୍ୟ ଏବଂ ସେବକଙ୍କର ଭାବ, ସେବ୍ୟ ଏବଂ ସେବକଙ୍କର ପରମ୍ପରା ପ୍ରଚଳିତ। ଏଠି ପୂଜକ କେହି ନୁହନ୍ତି, ଏଠି ପୂଜକ ବଦଳରେ ଏଠି ହେଉଛନ୍ତି ସେବକ ସମସ୍ତେ। କାରଣ ଏଠି ସେବାକୁ କରିବା ପାଇଁ, ସେବା ହିଁ ତାଙ୍କର ଧର୍ମ, ସେବା ହିଁ ତାଙ୍କର କର୍ମ, ସେବା ହିଁ ତାଙ୍କର ମୌଳିକ ବୃତ୍ତି। ଏହା କହିବା ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ ସେବକମାନେ ମହାପ୍ରଭୁଙ୍କୁ ସେବା ଯୋଗାଇଥାନ୍ତି। ଦେଖୁଛନ୍ତି, ଅନେକ ଜାଗାରେ ପୂଜାରୀ ରହିଛନ୍ତି, ତାଙ୍କର ବେଶଭୂଷା ଦେଖିବେ, ପରିପାଟି। କିନ୍ତୁ ଶ୍ରୀକ୍ଷେତ୍ରକୁ ଆସିବେ, ମହାପ୍ରଭୁଙ୍କର ସେବକଙ୍କୁ ଯେତେବେଳେ ଦେଖିବେ, ତାଙ୍କର ବେଶ ପରିପାଟି ସ୍ୱତନ୍ତ୍ର ରହିଥାଏ। ଯାହା ଶ୍ରୀ ପତିତ ପାବନକୁ ଯେଉଁ ପୂଜାପଣ୍ଡା ସାମନ୍ତ ବେଶ ଶୃଙ୍ଗାର କର୍ପୂର ଲାଗି କରୁଛନ୍ତି, ଆପଣ ଦେଖନ୍ତୁ ତାଙ୍କର ପରିପାଟି କିଭଳି ରହିଛି। ଧୋତିଟିଏ ପିନ୍ଧିଛନ୍ତି ଏବଂ ଆଉ ଗୋଟିଏ ଚାଦର କାନ୍ଧରେ କିଭଳି ଭାବରେ ପରିଧାନ କରିଛନ୍ତି। ଇଏ ସ୍ୱତନ୍ତ୍ର ଭୂଷଣ ବା ସ୍ୱତନ୍ତ୍ର ପରିପାଟି ଆଉ କେଉଁଠି ଦେଖିବାକୁ ପାଇବେନି। କେବଳ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ପ୍ରକାର ପରିପାଟି ଦେଖିବାକୁ ପାଇବେ, ତାଙ୍କର ବେଶଭୂଷା ଦେଖିବାକୁ ପାଇବେ। ତାଙ୍କର ଚୁଟିକି ଦେଖନ୍ତୁ କିଭଳି ଭାବରେ ତାଙ୍କର ସିଅରର ସ୍ୱତନ୍ତ୍ରତା ରହିଥାଏ। ତେଣୁ ଏଠି ସବୁ ସ୍ୱତନ୍ତ୍ରତା, ଏଠି ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ରତା, ମହାପ୍ରଭୁଙ୍କର ବେଶରେ ସ୍ୱତନ୍ତ୍ରତା, ମହାପ୍ରଭୁଙ୍କର ଭୋଜନରେ ସ୍ୱତନ୍ତ୍ରତା, ମହାପ୍ରଭୁଙ୍କର କ୍ଷେତ୍ରରେ ସ୍ୱତନ୍ତ୍ରତା, ମହାପ୍ରଭୁଙ୍କ ସେବକଙ୍କ ଠାରେ ସ୍ୱତନ୍ତ୍ରତା, ସବୁଠି ସ୍ୱତନ୍ତ୍ରତା ରହିଥାଏ। ତେଣୁ ଏ ସ୍ୱତନ୍ତ୍ର ଭିତରେ ସ୍ୱତନ୍ତ୍ର ଠାକୁର, ଅନୁଭବ ମଧ୍ୟ ସ୍ୱତନ୍ତ୍ର। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ତାଙ୍କର ପୂଜା ନୈବେଦ୍ୟ ଅର୍ପଣ କରିବାର୍ଥେ ତାଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ କରିସାରିଛନ୍ତି। ବେଶ ସରିଗଲା, ମହାପ୍ରଭୁ ବସିଗଲେ। ଯେମିତି ଗାଧୁଆ ପାଧୁଆ ସାରି, ବେଶଭୂଷା ସାରି ମହାପ୍ରଭୁଙ୍କୁ ଭୋକ ଆସିଥାଏ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ନୈବେଦ୍ୟ ଅର୍ପଣ କରିବାକୁ ପଡ଼ିଥାଏ। ଆହା, ସୁନ୍ଦର ଭାବରେ 22 ପାବଛର ଦର୍ଶନ ଆପଣ କରୁଛନ୍ତି। ଯେଉଁ ପବିତ୍ର 22 ପାହାଚ, ଏ 22 ପାହାଚ ଶ୍ରୀକ୍ଷେତ୍ରର ଯେଉଁ ରହିଛି, 22 ପାବଚର ମାହାତ୍ମ୍ୟ ଓ ପ୍ରସିଦ୍ଧି ରହିଥିବା ଯୋଗୁଁ ଭକ୍ତମାନଙ୍କ ପଦରଜ ପାଇ ଦୀର୍ଘଜୀବୀ କରିବା ଆଶାରେ ପୂର୍ବ ମାନସିକ ଅନୁସାରେ ବାପା ମା ମାନେ ଛୋଟ ଶିଶୁମାନଙ୍କୁ 22 ପାହାଚରେ ଗଡ଼େଇଥାନ୍ତି। ଏହି ପବିତ୍ର ପାହାଚ ଉପରେ ମହାଳୟ ବା ଅମାବାସ୍ୟା ଦିନ ବହୁ ସଂଖ୍ୟକ ଲୋକ ଶ୍ରାଦ୍ଧ ପିଣ୍ଡ ଦାନ କରିଥାନ୍ତି, କିନ୍ତୁ ଏବେ ତାହା ଦେଖାଯାଉନାହିଁ। ଗଡ଼ିବା କଥା କହୁ କହୁ ଦେଖୁଛନ୍ତି ଗୋଟିଏ ପିଲା କିଭଳି ଭାବରେ ଗଡ଼ି ଗଡ଼ି ଆସୁଛି। ଏ ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବେ ସେ ପିଲାଟି କିଭଳି ଭାବରେ ଗଡ଼ୁଅଛି। ସମ୍ପ୍ରତି ପାହାଚ ଗୁଡ଼ିକର ସଂଖ୍ୟା 22 ନହେଲେ ମଧ୍ୟ ଏଠାରେ 22 ପାହାଚ ଥିବା ବିଶ୍ୱାସ କରାଯାଏ। ପ୍ରଫେସର ଗୌରୀ କୁମାର ବ୍ରହ୍ମାଙ୍କ ମତ ଅନୁଯାୟୀ ପୂର୍ବେ 22 ପାହାଚ ପ୍ରକୃତରେ ଥିଲା, କିନ୍ତୁ ମରାମତି ଓ ଅନ୍ୟାନ୍ୟ କାରଣ ଯୋଗୁଁ ସେହି ପାହାଚ ଗୁଡ଼ିକ ଆଉ ଦୃଶ୍ୟମାନ ହେଉନାହିଁ। ତେବେ ଆନନ୍ଦ ବଜାର ପ୍ରବେଶ ପଥରେ ଥିବା ଦୁଇଟି ପାହାଚକୁ ମିଶାଇ ସମ୍ପ୍ରତି ଏହି ସଂଖ୍ୟା 20ରେ ସୀମିତ ରହିଛି। ଏହି ପାହାଚଟି ଆରମ୍ଭ ହୋଇଛି ଅଷ୍ଟାଦଶତମ ସୋପାନ ଠାରୁ ଏବଂ ପ୍ରସରିଛି ଉତ୍ତରକୁ ଆନନ୍ଦ ବଜାର ପ୍ରବେଶ ମାର୍ଗର ଦ୍ୱାର ଯାଏଁ। ଦେଖୁଛନ୍ତି, ସେଇ ଆନନ୍ଦ ବଜାର ଦ୍ୱାର ଯାଏଁ ଯେଉଁ ପିଲାକୁ କହୁଥିଲେ ଗଡ଼ି ଗଡ଼ି ଆସୁଛି, ସେ ପିଲା ଦେଖନ୍ତୁ ସୁନ୍ଦର ଭାବରେ ତାଙ୍କର ବାପା ମା କହିଛନ୍ତି ଏ ମାନସିକ ଧ୍ୟେୟମାନେ ଏ ପିଲାକୁ ଗଡ଼େଇଥାନ୍ତି। 22 ପାହାଚ ସ୍ଥିତ ସମସ୍ତ ପାବଚର ଆୟତନ ଏକା ପ୍ରକାର ନୁହେଁ। ଅଷ୍ଟାଦଶ ପାହାଚଟି ସବୁଠାରୁ ଓସାରିଆ, ଯାହାର ପ୍ରସ୍ଥ ପ୍ରାୟ 15 ଫୁଟ ହେବ। ଆନନ୍ଦ ବଜାର ପ୍ରବେଶ ମାର୍ଗର 19ତମ ଓ 20ତମ ପାହାଚ ଦୁଇଟି ଅର୍ଦ୍ଧ ଗୋଲାକୃତି। ପ୍ରସ୍ଥରେ ପାହାଚ ଦ୍ୱୟ ପ୍ରାୟ 6 ଫୁଟ। 22 ପାବଚ ଦେଇ ମନ୍ଦିରକୁ ପ୍ରବେଶ ମାର୍ଗର ତୃତୀୟ ପାବଚର ଦକ୍ଷିଣ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର ଅବସ୍ଥିତ। ଉଲ୍ଲେଖଯୋଗ୍ୟ ଯେ 22 ପାବଚର ସମସ୍ତ ପଥର ଓ ସାଣ ପଥରରେ ନିର୍ମିତ ଏବଂ ପ୍ରାୟ 15 ଫୁଟ ଉଚ୍ଚତା ସମାନ ଅଟେ। 22 ପାହାଚର ଦୁଇଟି ପଟରେ ଦକ୍ଷିଣ ଓ ଉତ୍ତରକୁ ଦୁଇଟି ପାଚେରୀ ଅଛି। ଏହି ଦୁଇ ପାର୍ଶ୍ୱ ପାଚେରୀର ଉପର ଅଂଶ ସମତଳ ରହିଛି। 22 ପାହାଚ ପରିସରର ଅତ୍ୟନ୍ତ ପବିତ୍ର ଭାବେ ଜନମାନସରେ ପ୍ରସିଦ୍ଧି ରହିଥିବାରୁ ଭକ୍ତମାନଙ୍କ କଲ୍ୟାଣ ହେଉଥିବା ବିଶ୍ୱାସ କରନ୍ତି। ତେଣୁ ନିଜର ଛୋଟ ଶିଶୁ ସନ୍ତାନମାନଙ୍କୁ ଲୋକ ବିଶ୍ୱାସରେ ଏହି ପାହାଚ ଉପରେ ଗଡ଼େଇବା ଦୃଶ୍ୟମାନ ହୋଇଥାଏ। ଏପରିକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଶ୍ରାଦ୍ଧ 22 ପାହାଚର ଦୁଇ ପାର୍ଶ୍ୱରେ କରାଯାଏ। ମନ୍ଦିର ପ୍ରଶାସନ ପକ୍ଷରୁ 70ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନଙ୍କୁ ବାର୍ଷିକ ଲାଇସେନ୍ସ ମଧ୍ୟ ପ୍ରଦାନ କରିଥାନ୍ତି। ସମ୍ପୃକ୍ତ ବ୍ରାହ୍ମଣମାନେ ଶ୍ରାଦ୍ଧ, ପିଣ୍ଡଦାନ ଇତ୍ୟାଦି କାର୍ଯ୍ୟ 22 ପାହାଚର ଉଭୟ ପାର୍ଶ୍ୱରେ କରିଥାନ୍ତି। ଏବେ ତାହା କଟକଣା ରହିଛି, ତେଣୁ ହେଇପାରୁନାହିଁ। କେତେକ ଆଲୋଚକ 22 ପାବଚର ମାହାତ୍ମ୍ୟ ସମ୍ପର୍କରେ ପ୍ରକାଶ କରିଛନ୍ତି ଯେ ମନୁଷ୍ୟମାନଙ୍କର 22 ଗୋଟି ଦୋଷ ଦୁର୍ବଳତାର ପ୍ରତୀକ ରୂପେ 22 ପାବଚ ବିଦ୍ୟମାନ। ଏହି ପାବଚ ମନୁଷ୍ୟକୁ ତାର ଦୋଷ ଦୁର୍ବଳତାରୁ ମୁକ୍ତି ଦେବା ସଙ୍ଗେ ସଙ୍ଗେ ମୋକ୍ଷ ପ୍ରଦାନ କରେ। ପ୍ରାଧ୍ୟାପକ ଗୋପାଳ ଚନ୍ଦ୍ର ତ୍ରିପାଠୀ ତାଙ୍କ ରଚିତ ଶ୍ରୀକ୍ଷେତ୍ର ମନ୍ଦିର ଶ୍ରୀ ଜଗନ୍ନାଥ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଜୈନ ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ମତରେ ଶ୍ରୀମନ୍ଦିରର 22 ପାହାଚ 22 ଜଣ ଜୈନ ତୀର୍ଥଙ୍କର ରୂପକ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସମସ୍ତ ପାପରାଶି 22 ପାହାଚରେ ଧୂଳିସାତ ହୋଇଥାଏ। ସେହିପରି ଶ୍ରୀ ତ୍ରିପାଠୀଙ୍କ ମତ ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ବିଜୟସ୍ଥଳୀର ଅନ୍ୟ ନାମ ଗୋଲକ।
ଗୋଲକର ଅଧ ଆପଣ ଦେଖୁଛନ୍ତି, ସେଇ ଶ୍ରୀ ପତିତ ପାବନଙ୍କର ଦର୍ଶନ ପୂର୍ବରୁ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଥିଲେ। ଏଇ ଗୋଲକର ଅଧଃ ଦେଶରେ ଅଷ୍ଟ ବୈକୁଣ୍ଠ ଓ ତାର ଅଧଃ ଦେଶରେ ଚତୁର୍ଦ୍ଦଶ ଭୁବନ। ହିରଣ୍ୟ ଗର୍ଭ ହେଉଛି ମହାପ୍ରଭୁଙ୍କର ପଦ୍ମାସନ। ରତ୍ନ ବେଦୀକୁ ଯିବାକୁ ହେଲେ ଚତୁର୍ଦ୍ଦଶ ଭୁବନ ଓ ଅଷ୍ଟ ବୈକୁଣ୍ଠ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ତେଣୁ 22 ପାହାଚ ହେଉଛି ଚତୁର୍ଦ୍ଦଶ ଭୁବନ ଓ ଅଷ୍ଟ ବୈକୁଣ୍ଠର ସମାହାର। ଅଷ୍ଟ ବୈକୁଣ୍ଠ ମଧ୍ୟରେ ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣନାଭ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରମ ବୈକୁଣ୍ଠ। ତେଣୁ ଏ ପ୍ରକାର ଅନେକ ବୈକୁଣ୍ଠ ଭିତରେ ଆପଣ ଦେଖୁଛନ୍ତି କୈଳାସ ବୈକୁଣ୍ଠ, 22 ପାହାଚରେ ଏମାନଙ୍କ ଅଧିଷ୍ଠାନ। ଅନ୍ୟ କେତେକ ତତ୍ତ୍ୱବିତ୍ ମତରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାଗବତଙ୍କ ସ୍ୱରୂପ। ଭାଗବତ ଦ୍ୱାଦଶ ସ୍କନ୍ଦ, ତହିଁରେ 10 ତତ୍ତ୍ୱ ଯଥା ବାସୁଦେବ ଏବଂ ବାସୁଦେବଙ୍କ ପରେ ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ, ନାରାୟଣ, ମଦନମୋହନ, ବିମଳା ଓ ଭୁବନେଶ୍ୱରୀ ମିଶିଲେ 22 ହୁଏ। ଏଣୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଇବାକୁ ହେଲେ 22 ପାହାଚର ସଂସ୍ପର୍ଶ ଦରକାର। ଦର୍ଶନ କରିବାର ସମଗ୍ର ବ୍ୟାକୁଳତାର ଆଂଶିକ ପରିତୃପ୍ତି 22 ପାହାଚରେ ଘଟିଲେ ଶ୍ରୀ ଜଗନ୍ନାଥଙ୍କ କୃପା ଓ ପୂର୍ଣ୍ଣ ପ୍ରାଣ ଦର୍ଶନ ସମ୍ଭବପର ହୋଇଥାଏ। ଏହା ବ୍ୟତୀତ 22 ପଞ୍ଚଭୂତ, ପଞ୍ଚବୀଜ, ପଞ୍ଚଦେବ ଏବଂ ଜୀବ ଓ ପରମ ନାମକ ଦୁଇ ଆତ୍ମାର ମିଳନ ତନୁ। ଏହା ମଧ୍ୟ 22ଟି ତୀର୍ଥଭୂମି, 22ଟି ତତ୍ତ୍ୱର ପ୍ରତୀକ, 22ଟି ଭାବର ସ୍ୱରୂପ। ସେହିପରି ପଞ୍ଚରସ, ଅଷ୍ଟତାତ୍ତ୍ୱିକ ଭାବ, ତ୍ରିବୀଜ, ତ୍ରିଶକ୍ତି, ତ୍ରିଗୁଣର ସମାହାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର 22 ପାହାଚ। ଅତଏବ ଅତି ରହସ୍ୟମୟ ଏହାର ବିଭବ। ତେଣୁ ଦେଖୁଛନ୍ତି, 22 ପାହାଚ ସ୍ପର୍ଶରେ ସମସ୍ତ ପାପରାଶି ବିନିଷ୍ଟ ହୁଏ ଏବଂ ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କର ଦର୍ଶନ ସୁଲଭ ତଥା ସୁଗମ ହୋଇଥିବା ବିଶ୍ୱାସ କରାଯାଏ। ଜନଶ୍ରୁତି ଅନୁଯାୟୀ ରାଜା ଭାନୁଦେବ 22 ପାହାଚ ନିର୍ମାଣ କରିଥିଲେ। 22 ପାହାଚ ନିର୍ମାଣ କରିଥିବାରୁ ତାଙ୍କ ପୁତ୍ର ବିପଦମୁକ୍ତ ହୋଇଥିଲେ। କାରଣ ଏ 22 ପାବଚ ପବିତ୍ର ବୋଲି ମନେ କରୁଥିବା ଏ ପ୍ରତ୍ୟେକ ଭକ୍ତ ଆଜି 22 ପାବଚକୁ ସ୍ୱତନ୍ତ୍ର ପାହାଚ ରୂପେ ମନ ଭିତରେ ଧାରଣ କରିଥାନ୍ତି। ଶ୍ରୀ ପତିତ ପାବନଙ୍କର ଭକ୍ତମାନେ ଆହୁରି ପୁଷ୍ପ ମଧ୍ୟ ଅର୍ପଣ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ସେ ପୁଷ୍ପକୁ ଗ୍ରହଣ କରି ମହାପ୍ରଭୁଙ୍କର ଠାରେ ଲାଗି କରେଇଦେବେ। ଶ୍ରୀ ପତିତ ପାବନଙ୍କର ଦର୍ଶନରେ ଯେତେ ପ୍ରକାର ଆପଣ ଦେଖୁଛନ୍ତି ଆନନ୍ଦ, ତନ୍ମଧ୍ୟରୁ ଆନନ୍ଦିତ ହୁଅନ୍ତି କ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଅରୁଣସ୍ତମ୍ଭ ତୋରଣ ଲକ୍ଷ୍ମୀଙ୍କର ଦର୍ଶନରେ। ଲକ୍ଷ୍ମୀ ଆଜି ବସିଛନ୍ତି ତୋରଣ ଉପରେ। ଯେଉଁ ତୋରଣ ଲକ୍ଷ୍ମୀକୁ ଦର୍ଶନ କରନ୍ତି ସମସ୍ତ ସେବକମାନେ, ଯେତେବେଳେ ସେବା କରିବାକୁ ପୂର୍ବ ଦ୍ୱାର ବାଟେ ପ୍ରବେଶ କରିଥାନ୍ତି, ମାଙ୍କର ମୁଖମଣ୍ଡଳକୁ ଚାହିଁକି ଯାଇଥାନ୍ତି ସେବା କରିବା ପାଇଁ, ପ୍ରଣାମଟିଏ ମଧ୍ୟ ଜଣେଇଥାନ୍ତି। ଏ ପ୍ରଣାମ ଜଣେଇଥାନ୍ତି ଅର୍ଥାତ୍ ସମର୍ପିତ ହୋଇଥାନ୍ତି ସେ ମାଙ୍କ ପାଖରେ ପ୍ରଭୁଙ୍କ ସେବା କରିବା ପୂର୍ବରୁ। ତେଣୁ ଆଜି ସେଇ ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ଯେଉଁ ଅରୁଣ ସ୍ତମ୍ଭ ଅତ୍ୟନ୍ତ ପବିତ୍ରତାର ପ୍ରତୀକ ସ୍ୱରୂପରେ ଆଜି ଅରୁଣ ସ୍ତମ୍ଭ ବିଦ୍ୟମାନ ରହିଛନ୍ତି। ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ, ଯେଉଁ ଅରୁଣ ସ୍ତମ୍ଭଙ୍କର ଦର୍ଶନ, ସେଇ ଅରୁଣ ସ୍ତମ୍ଭକୁ ଆମେ ଦର୍ଶନ କରୁଛେ। ଯେଉଁ ଅରୁଣ ସ୍ତମ୍ଭଙ୍କର ଦର୍ଶନରେ ଯେଉଁ ପରିଦୃଶ୍ୟମାନ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର କହୁଛନ୍ତି ସିଂହଦ୍ୱାର ପ୍ରବେଶ ମାର୍ଗରେ ସୁଉଚ୍ଚ ଓ ଅତୀବ କାରୁକାର୍ଯ୍ୟ ଖଚିତ ପ୍ରସ୍ତର ନିର୍ମିତ ଅରୁଣ ସ୍ତମ୍ଭ ପ୍ରତିଷ୍ଠିତ। ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳଟି ଅରୁଣ ସ୍ତମ୍ଭ ଚକଡ଼ା ନାମରେ ପରିଚିତ ହୋଇଥିଲା। ଏହି ପ୍ରସ୍ତର ଚକଡ଼ା ଉପରେ ଅରୁଣ ସ୍ତମ୍ଭ ବିଦ୍ୟମାନ। କଳା ଭାସ୍କର୍ଯ୍ୟ ସମ୍ପନ୍ନ ଗୋଟିଏ ପ୍ରସ୍ତରରେ ଏହି ସ୍ତମ୍ଭଟି ନିର୍ମିତ ଥିବା ଦୃଷ୍ଟିଗୋଚର ହୁଏ। ଐତିହାସିକ ତଥା ଗବେଷକମାନେ ମତ ଅନୁଯାୟୀ ଅତୀତରେ ଏ ସ୍ତମ୍ଭଟି କୋଣାର୍କ ମନ୍ଦିର ଠାରେ ରହିଥିଲା।
ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଦେବଙ୍କ ବାହନ ରୂପେ ଅରୁଣଙ୍କ ପ୍ରତିମା ଏହି ସ୍ତମ୍ଭ ଉପରେ ବିରାଜମାନ ହୋଇ ପୂଜିତ ହେଉଥିଲେ। ପରବର୍ତ୍ତୀ ସମୟରେ କୋଣାର୍କ ମୁଖ୍ୟ ମନ୍ଦିରଟି ଭାଙ୍ଗି ପଡ଼ିବାରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ମରହଟାମାନଙ୍କର ରାଜତ୍ୱ ସମୟରେ ଭୋଇବଂଶର ରାଜା ଦିବ୍ୟସିଂହ ଦେବ ଏହି ସ୍ତମ୍ଭଟିକୁ ନିଖୁଣ ଅବସ୍ଥାରେ କୋଣାର୍କ ଠାରୁ ଅଣାଇ ପୁରୀ ଶ୍ରୀମନ୍ଦିର ପୂର୍ବଦ୍ୱାର, ଯାହା ସିଂହଦ୍ୱାର ଠାରେ ପ୍ରତିଷ୍ଠିତ କରାଇଥିଲେ, ଯାହାକି ଅଦ୍ୟାପି ବିଶ୍ୱର କୋଟି କୋଟି ଦର୍ଶନାର୍ଥୀ ତଥା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ ଅରୁଣ ସ୍ତମ୍ଭ। ବିଭିନ୍ନ ପ୍ରକାର ଫଳ ଶ୍ରୀ ପତିତ ପାବନଙ୍କର ନୈବେଦ୍ୟ ସ୍ୱରୂପରେ ପୂଜାପଣ୍ଡା ସାମନ୍ତ କାଟୁଛନ୍ତି। କାକୁଡ଼ି ଠାରୁ ଆରମ୍ଭ କରି, କଦଳୀ ଠାରୁ ଆରମ୍ଭ କରି, ସେଉ ଠାରୁ ଆରମ୍ଭ କରି, କମଳା ଠାରୁ ଆରମ୍ଭ କରି ବିବିଧ ପ୍ରକାର ଇଏ ଫଳ, ସୁମିଷ୍ଟ ଫଳ ଶ୍ରୀ ପତିତ ପାବନଙ୍କୁ ନୈବେଦ୍ୟ ସ୍ୱରୂପରେ ଅର୍ପଣ କରିବେ। ଯେଉଁ ପତିତ ପାବନଙ୍କର ନୈବେଦ୍ୟ ହେଉଛି ସୁମିଷ୍ଟ ଫଳ, ଅତ୍ୟନ୍ତ ଫଳପ୍ରିୟ ଶ୍ରୀ ପତିତ ପାବନ। ତେଣୁ ମହାପ୍ରଭୁଙ୍କର ଯେଭଳି ଭାବରେ ତିନି ଧୂପରେ ମହାପ୍ରଭୁ ସନ୍ତୁଷ୍ଟ ହୋଇଥାନ୍ତି, ବଡ଼ସିଂହାର ଧୂପଠାରୁ, ସକାଳ ଧୂପଠାରୁ ବଡ଼ସିଂହାର ଧୂପ ପର୍ଯ୍ୟନ୍ତ ମହାପ୍ରଭୁ ସମସ୍ତ ନୈବେଦ୍ୟକୁ ଗ୍ରହଣ କରି ସନ୍ତୁଷ୍ଟ ହୋଇଥାନ୍ତି, ଅନୁରୂପ ଭାବେ ଶ୍ରୀ ପତିତ ପାବନ ଠାକୁର ବିବିଧ ପ୍ରକାର ସୁମିଷ୍ଟ ଫଳରେ ସନ୍ତୁଷ୍ଟ ଲାଭ କରିଥାନ୍ତି। ତେଣୁ ପୂଜାପଣ୍ଡା ସାମନ୍ତ ଆଜି ତାଙ୍କର ପୂଜାକୁ, ସେବାକୁ ସମର୍ପିତ ଭାବରେ ସେ କରୁଅଛନ୍ତି। ପ୍ରସ୍ତୁତି ପର୍ବ ଚାଲିଛି। ଆମେ ଆଲୋଚନା କରୁଥିଲେ ବା ବାଖ୍ୟା କରୁଥିଲେ ଅରୁଣ ସ୍ତମ୍ଭ ସମ୍ପର୍କରେ। ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତ୍ୱଲିପି ରେକର୍ଡ ଅଫ୍ ରାଇଟ୍ ଉଲ୍ଲେଖ ପ୍ରକାରେ ପ୍ଲଟ୍ ନମ୍ବର 161ରେ ଅରୁଣ ସ୍ତମ୍ଭ ବିଦ୍ୟମାନ, ଯାହା ରେକର୍ଡ ଅଫ୍ ରାଇଟ୍ସରେ ରହିଛି। ସତ୍ୱଲିପିରେ ବର୍ଣ୍ଣନା ଅନୁସାରେ ପ୍ରତ୍ୟେକ ଶ୍ରୀମନ୍ଦିରର ସ୍ଥାନ ସ୍ୱତ୍ୱଲିପିରେ ବର୍ଣ୍ଣିତ ହୋଇଥାଏ। ଆଜି ସେହି ବର୍ଣ୍ଣନା ଅନୁସାରେ ଅରୁଣ ସ୍ତମ୍ଭ ସ୍ଥାନଟି ହେଉଛି 161 ପ୍ଲଟ୍ ନମ୍ବରରେ ଅରୁଣ ସ୍ତମ୍ଭ ବିଦ୍ୟମାନ ଅଛନ୍ତି। ସ୍ତମ୍ଭଟି ପୀଠର ଉପରଠାରୁ ଅରୁଣଙ୍କ ପାଦ ପର୍ଯ୍ୟନ୍ତ 25 ଫୁଟ 2 ଇଞ୍ଚ ଅଟେ। କିନ୍ତୁ ପୀଠର ପତନଠାରୁ ଅରୁଣଙ୍କ ଶିଖା ପର୍ଯ୍ୟନ୍ତ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ। ଗୋଟିଏ ମୁଗୁନି ପ୍ରସ୍ତରରେ ଗଢ଼ା ସ୍ତମ୍ଭଟିର 16ଟି କୋଣ, ମୁହଁ, ପଗ, ପାଗ ଅଛି। ପାଗ ଗୁଡ଼ିକ ଓସାର ସମାନ 7 ଫୁଟ 9 ଇଞ୍ଚ ଲମ୍ବ। ସେଇ ଓସାର ଓ 6 ଫୁଟ ଉଚ୍ଚତାର ଉଚ୍ଚର ଯେଉଁ ଦେଖୁଛନ୍ତି, ଯେଉଁ ଅରୁଣ ସ୍ତମ୍ଭ କଥା ଆଲୋଚନା କରୁଛେ, 6 ଫୁଟ ଉଚ୍ଚର ତାଙ୍କର ଏଇ ଏକ ପୀଠ ଉପରେ ସ୍ତମ୍ଭଟି ରହିଛି। ପୀଠଟି କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ସ୍ତମ୍ଭଟିର ବ୍ୟାସ 2 ଫୁଟ ଓ ଗୋଲେଇ 6 ଫୁଟ 3.5 ଇଞ୍ଚ। ପୀଠଟି ଅତି ଉଚ୍ଚ ଧରଣର କାରୁକାର୍ଯ୍ୟରେ ମଣ୍ଡିତ ହୋଇଛି। ସ୍ତମ୍ଭ ପୀଠର ଗାତ୍ରରେ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଅନେକ କମନୀୟ ମୂର୍ତ୍ତି ଶୋଭା ପାଉଛନ୍ତି। ସୂର୍ଯ୍ୟଦେବଙ୍କର ସାରଥୀ ଅରୁଣ ଯୋଡ଼ ହସ୍ତରେ ଉପବିଷ୍ଟ ଏକ ସୁନ୍ଦର କ୍ଷୁଦ୍ର ମୂର୍ତ୍ତି ଏକ ବିଶାଳ ସ୍ତମ୍ଭ ଉପରେ ବିଦ୍ୟମାନ। ଯେଉଁ ଅରୁଣ ସ୍ତମ୍ଭ ଆଲୋଚନା କରୁଛେ, ସେ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ବର୍ଷ ପୂର୍ବେ ରାଜ୍ୟ ବାହାରର କେତେକ ଐତିହାସିକ ଗବେଷକ ଅରୁଣ ସ୍ତମ୍ଭ ଉପରେ ଧ୍ୟାନ ଅବସ୍ଥାରେ ଏକ ମର୍କଟର ମୂର୍ତ୍ତି ରହିଛି ବୋଲି ଭୁଲ ତଥ୍ୟ ପ୍ରଦାନ କରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଏହା ମୂର୍ତ୍ତି ଅରୁଣ ଅଟନ୍ତି। ପରମ୍ପରା ଅନୁଯାୟୀ ପବିତ୍ର ଅରୁଣ ସ୍ତମ୍ଭ ନିକଟକୁ ଜୋତା, ଛତା, କ୍ୟାମେରା, ଚମଡ଼ା ଜାତୀୟ ଦ୍ରବ୍ୟ କିଛି ଯାଏ ନାହିଁ, କଟକଣା ରହିଛି। ଶ୍ରୀମନ୍ଦିର ସ୍ୱତ୍ୱଲିପି ସେବା 64ରେ ଉଲ୍ଲେଖ ଅଛି ଯେ ଚୁନରା ବା ଗରୁଡ଼ ସେବକ ଅରୁଣ ସ୍ତମ୍ଭ ସେବା କରେ, ଯାହା ଆମଦାନୀ ହୁଏ ତା ନିଅନ୍ତି। ଚୁନରା ବା ଗରୁଡ଼ ସେବକ ଏହି ଅରୁଣ ସ୍ତମ୍ଭର ଦାୟିତ୍ୱରେ ରହିଥାନ୍ତି। ଅନେକ ବର୍ଷ ଧରି ଏହି ସ୍ତମ୍ଭର ଚତୁଃପାର୍ଶ୍ୱରେ ଲୁହା ଗ୍ରିଲ୍ ମାନ ଲଗାଯାଇ ଏହାର ସୁରକ୍ଷା କରାଯାଇଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏହି ଗ୍ରିଲ୍ ସମେତ ଅରୁଣ ସ୍ତମ୍ଭର ସଂରକ୍ଷଣ ଓ ମରାମତି କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଅରୁଣ ସ୍ତମ୍ଭଙ୍କର ସମ୍ପର୍କରେ ଯେତେବେଳେ ଆମେ ଜାଣୁଥିଲେ, ସିଂହଦ୍ୱାର ସମ୍ପର୍କରେ ଜାଣୁଥିଲେ ଏବଂ ପତିତ ପାବନଙ୍କ ସମ୍ପର୍କରେ ଜାଣୁଥିଲେ, 22 ପାବଚ ସମ୍ପର୍କରେ ଜାଣୁଥିଲେ, ବର୍ତ୍ତମାନ ଶ୍ରୀ ପତିତ ପାବନଙ୍କର କମ୍ ସମୟ ମଧ୍ୟରେ ଆମେ ମହାପ୍ରଭୁଙ୍କର ନୈବେଦ୍ୟ ଇଏ ଦେଖିବା। ନୈବେଦ୍ୟ ଯେଉଁ ରହିଛି ଅର୍ପଣ କିଭଳି ଭାବରେ କରିବେ। ପୂଜାପଣ୍ଡା ସାମନ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇ ଏ ମୁଦ୍ରା ସଂସ୍କାର ପୂର୍ବକ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟକୁ ସେ ଅର୍ପଣ କରୁଛନ୍ତି ଶ୍ରୀ ପତିତ ପାବନଙ୍କ ଅର୍ଥେ। ଆଜି ମହାପ୍ରଭୁ ଶ୍ରୀ ପତିତ ପାବନ ସମସ୍ତ ସୁମିଷ୍ଟ ଫଳକୁ ଗ୍ରହଣ କରି ଆଜି ମହାପ୍ରଭୁ ଉପବେଶନ କରିବେ। ପୁଣି ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଆଜି ଦେଖୁଛନ୍ତି କିଭଳି ଭାବରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ମୁଦ୍ରା ସଂସ୍କାର ପୂର୍ବକ ସମସ୍ତ ସୁମିଷ୍ଟ ଫଳକୁ ଭଗବାନ ଶ୍ରୀ ପତିତ ପାବନକୁ ଅର୍ପଣ କରି ପୂଜାପଣ୍ଡା ସାମନ୍ତ ପୁଣି ଥରେ ଆଳତିର ବ୍ୟବସ୍ଥା ରହିଛି। କର୍ପୂର ଆଳତି କରିବେ, ବତୀ ଆଳତି କରିବେ ଏବଂ ତତ୍ପରେ ମହାପ୍ରଭୁଙ୍କର ଆଲଟ ଲାଗି, ଚାମର ଲାଗି ଏ ସମସ୍ତ ସେବାକୁ ସେ କରିଥାନ୍ତି, ଆଜି ବି ମଧ୍ୟ କରିବେ। ଏ ଯେଉଁ ଦେଖୁଛନ୍ତି ଶ୍ରୀ ପତିତ ପାବନଙ୍କ ଠାରେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ଇଏ ସଂସ୍କାର କରି ଆବାହନ ଯେଉଁ କରୁଛନ୍ତି, ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରୁଛନ୍ତି, ବିଭିନ୍ନ ପ୍ରକାର ପୁଷ୍ପ ଦେଇ ହାତକୁ ପୁଣି ସ୍ୱଚ୍ଛ କରୁଛନ୍ତି, ଶୁଦ୍ଧ କରୁଛନ୍ତି। ପୁଣି ଥରେ ମହାପ୍ରଭୁଙ୍କର ନୀତିକାନ୍ତି କରିବା ପାଇଁ ତାଙ୍କର ବ୍ୟସ୍ତତା ବ୍ୟଗ୍ରତା ବଢ଼ିଯାଉଛି। ବର୍ତ୍ତମାନ ଗୋଟିଏ ସେବା କଲା ପରେ ବାରମ୍ବାର ହାତଟି ଧୋଉଛନ୍ତି, ବିଭିନ୍ନ ପ୍ରକାର ମୁଦ୍ରା କରି ମୁଦ୍ରାରେ ପୁଣି ଥରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରୁଛନ୍ତି। କଦଳୀ ଠାରୁ ସୁମିଷ୍ଟ କାକୁଡ଼ି ଏବଂ ସୁମିଷ୍ଟ ଫଳ ସବୁ ଅର୍ପଣ କରୁଛନ୍ତି। ଅର୍ପଣ ଭୋଗ ନୈବେଦ୍ୟ ଅର୍ପଣ ପରେ ମହାପ୍ରଭୁ ଭୋଜନ କରିସାରିବା ପରେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବେ। ଯେଉଁ ଆଳତିକୁ ଦର୍ଶନ କରିବା ପାଇଁ ମଧ୍ୟ ପ୍ରତ୍ୟେକ ଆଳତି ଶ୍ରୀ ପତିତ ପାବନଙ୍କର ମଙ୍ଗଳ ଆଳତି କୁହନ୍ତୁ, ଭୋଗ ଆଳତି କୁହନ୍ତୁ, ସନ୍ଧ୍ୟା ଆଳତି କୁହନ୍ତୁ, ସମସ୍ତ ଆଳତିକୁ ଦର୍ଶନ କରିବାକୁ ଭକ୍ତମାନେ ବ୍ୟାକୁଳ ଚିତ୍ତରେ ଅପେକ୍ଷା କରିଥାନ୍ତି। ଆଜି ଆମେ ସେଇ ଶ୍ରୀ ପତିତ ପାବନଙ୍କର ଯେଉଁ ଦାରୁ ବିଗ୍ରହଙ୍କର ଦର୍ଶନର ପୂର୍ବରୁ ଶ୍ରୀ ପତିତ ପାବନଙ୍କର ଦର୍ଶନ ମିଳିଥାଏ। ଯେଉଁ ପତିତ ପାବନକୁ ଦର୍ଶନ କରୁ କରୁ ଆମେ ସେଇ ଜଗନ୍ନାଥଙ୍କର ଭାବନା ଭିତରେ ନିଜକୁ ହଜେଇ ଦେଉଥାଏ। ଶ୍ରୀ ପତିତ ପାବନଙ୍କର ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର ଗୁମୁଟରେ ଯେଉଁ ଦେଖୁଛନ୍ତି ଆଜି ଉପବେଶନ କରୁଛନ୍ତି, ସେ ପତିତ ପାବନ ବିଗ୍ରହ ବିରାଜମାନ କରିଛନ୍ତି। ଯେତେବେଳେ ଦେଖିବେ 3 ଫୁଟ ଉଚ୍ଚର ପିଣ୍ଡା ରହିଛି। ଯେଉଁ ପିଣ୍ଡା ଦେଖୁଛନ୍ତି 3 ଫୁଟ ଉଚ୍ଚର ପିଣ୍ଡା, ଡାହାଣ ପଟ ପିଣ୍ଡା ଉପରେ 4 ଫୁଟ ଲମ୍ବ ଓ 4 ଫୁଟ ପ୍ରସ୍ତର ମନ୍ଦିର ଆକାର କ୍ଷେତ୍ରଟି ସିଂହଦ୍ୱାର ଗୁମୁଟ କାନ୍ଥରେ ସଂଯୁକ୍ତ ରହିଛନ୍ତି। କେତୋଟି ଭାସ୍କର୍ଯ୍ୟ ଖୋଦିତ ହୋଇଥିବାର ଦୃଶ୍ୟମାନ ହେଉଛି। ତନ୍ମଧ୍ୟରେ ନମସ୍କାର ମୁଦ୍ରାରେ ଦଣ୍ଡାୟମାନ 3 ଜଣ ଋଷି, ନାବିକ ନା ଚଲାଉଥିବାର ଦୃଶ୍ୟ, ବୃକ୍ଷ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଥାଏ। ଗୁମୁଟ କାନ୍ଥ ସଂଲଗ୍ନ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପ୍ରସ୍ତର ସିଂହାସନ ଉପରେ କାନ୍ଥ ସଂଲଗ୍ନ ଚିତ୍ର ପ୍ରତିମା ଜଗନ୍ନାଥଙ୍କର ବିଗ୍ରହ ଅବିକଳ ସ୍ୱରୂପ ହୋଇଥିଲେ ହେଁ ଏହା ଦାରୁକାଷ୍ଠରେ ନିର୍ମିତ ନ ହୋଇ ଝୁଣାରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଲେପ ଓ କନାପଟି ଉପରେ ଚିତ୍ର ହୋଇଥିବା ଜଣାପଡ଼େ। କେବଳ ପ୍ରତିମାର ନାସିକା ବ୍ୟତୀତ ଅନ୍ୟ ସମସ୍ତ ଅଂଶ ଚିତ୍ରରେ ଶୋଭିତ। ସିଂହଦ୍ୱାର ଗୁମୁଟର ଡାହାଣ ପଟ ବା ଉତ୍ତର ବାରଣ୍ଡାରେ ପ୍ରତିଷ୍ଠିତ ଏହି ପୂର୍ବାଭିମୁଖୀ ପତିତ ପାବନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଚିତ୍ର ପ୍ରତିମାର ଉଚ୍ଚତା 3 ଫୁଟ ହେବ। ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ଅଧିକାର ପାଇନଥିବା ଅସ୍ପୃଶ୍ୟ ତଥା ଅଣହିନ୍ଦୁମାନଙ୍କ ଦର୍ଶନ ପାଇଁ ପତିତ ପାବନ ବିରାଜିତ। ପ୍ରଭୁ ଜଗନ୍ନାଥ ସ୍ୱୟଂ ପତିତ ପାବନ ରୂପେ ସକଳ ଜୀବଜଗତ ପ୍ରତି କୃପାର ପାରାବାର ରୂପେ ପ୍ରତିଭାତ ହୋଇଛନ୍ତି। ଯେତେବେଳେ ଦେଖୁଛନ୍ତି ଭକତି ଦୀପଟିଏ ଲଗାଉଛନ୍ତି ପୂଜାପଣ୍ଡା ସାମନ୍ତ, ଦେଖୁଛନ୍ତି ସେ ଅଖଣ୍ଡ ଦୀପରୁ ଦୀପଟିଏ ପ୍ରଜ୍ୱଳିତ କରେଇଲେ, ପ୍ରଜ୍ୱଳିତ କରି, କାରଣ ଦୀପମ ଜ୍ୟୋତି ପରମ ବ୍ରହ୍ମମ ଦୀପମ ଜ୍ୟୋତି ଜନାର୍ଦ୍ଦନମ, ସେଇ ଦୀପକୁ ପରମ ବ୍ରହ୍ମଙ୍କ ପାଖରେ ପରମ ବ୍ରହ୍ମଙ୍କ ସ୍ୱରୂପ ପାଇଁ ଉଦ୍ଦିଷ୍ଟ ରହି ଆଜି ଆଳତି କରିବେ। ବର୍ତ୍ତମାନ ଭୋଗ ନୈବେଦ୍ୟ ଶେଷ ହୋଇଯାଇଛି। ଭୋଗ ନୈବେଦ୍ୟ ଶେଷ ପରେ ଏ କର୍ପୂର ଦେଇ ଆଳତି କରିବେ। ଯେଉଁ ପ୍ରକାର ଦେଖୁଛେ ପତିତ ପାବନ ଦେବଙ୍କ ପ୍ରତିଷ୍ଠା ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। 1954 ମସିହା ମାର୍ଚ୍ଚ 14 ତାରିଖରେ ଶ୍ରୀମନ୍ଦିର ସ୍ପେଶାଲ ଅଫିସରଙ୍କ ପ୍ରଦତ୍ତ ରିପୋର୍ଟରେ ଉଲ୍ଲେଖ ଅଛି ଯେ ଗଜପତି ରାମଚନ୍ଦ୍ର ଦେବଙ୍କୁ କର୍ପୂର ଆଳତୀ ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି। ଆପଣ କର୍ପୂର ଆଳତୀ ଦର୍ଶନ କରୁଛନ୍ତି। ଯେଉଁ କର୍ପୂର ଆଳତୀ ଦର୍ଶନରେ ସମସ୍ତେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର କେତେବେଳେ ସେ କର୍ପୂର ଆଳତୀକି ଟିକେ ଦର୍ଶନ କରିବୁ, ମନକୁ ଶାନ୍ତି ପ୍ରଦାନ କରିବୁ, ସମସ୍ତ ପାପ ହରଣ କରିବେ ମହାପ୍ରଭୁ ଶ୍ରୀ ପତିତ ପାବନ, ସମସ୍ତ ଦୁଃଖ ହରଣ କରିବେ ଶ୍ରୀ ପତିତ ପାବନ। ତେଣୁ ସମସ୍ତଙ୍କ ସମ୍ମୁଖରେ ଆଜି ମହାପ୍ରଭୁଙ୍କର କର୍ପୂର ଆଳତୀ କରୁଛନ୍ତି ପୂଜାପଣ୍ଡା ସାମନ୍ତ। ମସ୍ତକରୁ ଆଧାର ଆରମ୍ଭ କରି ଏ ପୟର ପର୍ଯ୍ୟନ୍ତ, ଅଧର ନୟନ ପର୍ଯ୍ୟନ୍ତ ସବୁଠି କର୍ପୂର ଆଳତୀ କରିସାରିଲା ପରେ ଅନ୍ୟ ପାର୍ଶ୍ୱରେ ଥିବା ଦେବ ଦେବୀଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ସମ୍ପର୍କରେ ସେ ଆଳତୀକି ଦେଖାଉଛନ୍ତି। ହାତେ ଦେଉଳରେ 22 ହାତ ନୃସିଂହଙ୍କୁ ଆଳତୀ କରୁଛନ୍ତି। ଅରୁଣ ସ୍ତମ୍ଭକୁ ଟିକେ ଆଳତୀ ଦେଖେଇ ଦେଉଛନ୍ତି। ଏ ପ୍ରକାର ମୁଦ୍ରାରେ ବର୍ତ୍ତମାନ କର୍ପୂର ଆଳତୀ ସମ୍ପାଦିତ ପରେ ବତୀ ଆଳତୀ କରିବେ ପୂଜାପଣ୍ଡା ସାମନ୍ତ। ପଞ୍ଚବତୀ ଆଳତୀ, ଏ ପଞ୍ଚବତୀ ଆଳତୀର ସଂସ୍କାର କରୁଛନ୍ତି। ସଂସ୍କାର କରି ତାପରେ ଆଳତୀକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ଅଗ୍ନି ସଂଯୋଗ କରି ଅଗ୍ନି ତତ୍ତ୍ୱରେ ମହାପ୍ରଭୁଙ୍କର ଲୀଳା ବର୍ତ୍ତମାନ ଭକ୍ତଜନ ମାନେ ଦେଖୁଛନ୍ତି। ମହାପ୍ରଭୁ ପଞ୍ଚ ମହାଭୂତରେ ଲୀଳା କରନ୍ତି। ମହାପ୍ରଭୁ ଇଏ ଅଗ୍ନି ତତ୍ତ୍ୱରେ ରୁହନ୍ତି, ମହାପ୍ରଭୁ ଜଳ ତତ୍ତ୍ୱରେ ରୁହନ୍ତି, ମହାପ୍ରଭୁ ବାୟୁ ତତ୍ତ୍ୱରେ ରୁହନ୍ତି, ଆକାଶ ତତ୍ତ୍ୱରେ ରୁହନ୍ତି, ପୃଥିବୀ ତତ୍ତ୍ୱରେ ରୁହନ୍ତି। ପଞ୍ଚ ମହାଭୂତରେ ମହାପ୍ରଭୁ ରହି ଲୀଳା କରୁଛନ୍ତି। ଏଇ ଦୀପ ଯେଉଁ ଦେଖୁଛନ୍ତି, ଏହା ପଞ୍ଚ ମହାଭୂତ ପଞ୍ଚବତିକା ଦୀପ ବୋଲି କୁହାଯାଏ। ପଞ୍ଚ ମହାଭୂତରେ ମଧ୍ୟ ଅଗ୍ନି ରହିଛି, ବାୟୁତତ୍ତ୍ୱ ରହିଛି, ଜଳତତ୍ତ୍ୱ ରହିଛି, ପୃଥିବୀ ତତ୍ତ୍ୱ ରହିଛି, ଆକାଶ ତତ୍ତ୍ୱ ରହିଛି ଗୋଟିଏ ଦୀପ ମଧ୍ୟରେ। ତେଣୁ ଦୀପ ହିଁ ପଞ୍ଚ ମହାଭୂତ। ଏ ମହାଭୂତର ଲୀଳାକୁ ଯିଏ ଦର୍ଶନ କରେ, ସମସ୍ତ ପାପ ହରଣ ହୋଇ ନିଷ୍ପାପ ମନରେ ମହାପ୍ରଭୁଙ୍କର କୃପା ଲାଭ କରିଥାଏ। ମହାପ୍ରଭୁଙ୍କ ଠାରୁ ସାନ୍ନିଧ୍ୟ ପାଇବା ପାଇଁ ମହାପ୍ରଭୁଙ୍କର ଶରଣାପନ୍ନ, ଶ୍ରୀ ପତିତ ପାବନଙ୍କର ଶରଣାପନ୍ନ ହୋଇଥାଏ। ଆଜି ଦେଖୁଛନ୍ତି ସୁନ୍ଦର ଭାବରେ ଏ ସମସ୍ତ ଦିବ୍ୟ ଦର୍ଶନକୁ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଭୋର 4ଟାରୁ ଆରମ୍ଭ କରି ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀ ପତିତ ପାବନଙ୍କର ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ପତିତ ପାବନଙ୍କର ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର ଏବଂ ତତ୍ସହିତ ବିଭିନ୍ନ ପ୍ରକାର ବାଖ୍ୟା ଗବେଷକମାନଙ୍କର, ତତ୍ସହିତ ନୀଳଚକ୍ରଙ୍କର ଦର୍ଶନ ସହିତ ଅରୁଣ ସ୍ତମ୍ଭର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ, ସମସ୍ତ ଦର୍ଶନରେ ଆପଣ ପୁଣ୍ୟତା ପ୍ରାପ୍ତି ହେଉଛନ୍ତି, ପୁଣ୍ୟତା ଲାଭ କରୁଛନ୍ତି ମହାକାର୍ତ୍ତିକ ମାସରେ। ଏହି ମହାକାର୍ତ୍ତିକ ମାସ ଏପରି ଏକ ମାସ, 12 ମାସ ରହିଛି, କେଉଁ ମାସ ପଛରେ ମହା ଲାଗିନି, କେବଳ କାର୍ତ୍ତିକ ମାସରେ ମହାଶବ୍ଦ ସଂଯୋଗ ରହିଛି, ଯେଉଁଥିପାଇଁ କୁହାଯାଏ ମହାକାର୍ତ୍ତିକ ମାସ। ଆଜି ଆଳତୀ ପରେ ପୂଜାପଣ୍ଡା ସାମନ୍ତ ଆଲଟ ଲାଗି କରିବେ, ବାୟୁ ସେବା ଯୋଗାଇ ଦେବେ। ବର୍ତ୍ତମାନ ଆଲଟ ଲାଗି ହେବ ମହାପ୍ରଭୁଙ୍କର। ଆଲଟ ଆଣିକି ପୂଜାପଣ୍ଡା ସାମନ୍ତ ଆଲଟ ଆଣିବେ, ଆଲଟ ଲାଗି କରିବେ, ଚାମର ଲାଗି କରିବେ। ଏ ସମସ୍ତ ଦର୍ଶନ ଆପଣ ନିଶ୍ଚିତ ଜୟ ଜଗନ୍ନାଥ ଟିଭି ଦ୍ୱାରା କରିବେ। ଯେଉଁଭଳି ଭାବରେ ଅପେକ୍ଷା କରି ରହିଛନ୍ତି, ଅପେକ୍ଷାର ଯେଉଁ ସମୟ ମହାପ୍ରଭୁ ତାର ମୂଲ ନିଶ୍ଚିତ ଆପଣମାନଙ୍କ ପାଇଁ ରଖିଛନ୍ତି, ଦେବେ ନିଶ୍ଚିତ। କାରଣ ମହାପ୍ରଭୁଙ୍କର ବର୍ତ୍ତମାନ ଆଲଟ ସେବା କେଉଁ ପ୍ରକାର କେଉଁ ଶୈଳୀରେ ସେ ବିଞ୍ଚଣା କରୁଛନ୍ତି ଦେଖନ୍ତୁ। ମହାପ୍ରଭୁଙ୍କ ପାଖରେ ବିଞ୍ଚିବାର ଶୈଳୀ ଏ ଯେଉଁ ପରମ୍ପରା ମୁତାବକ ବିଞ୍ଚିକି ବାୟୁ ସେବା ଯୋଗାଇ ଦେବା ପୂଜାପଣ୍ଡା ସାମନ୍ତଙ୍କର କାର୍ଯ୍ୟ। ତେଣୁ ଆଜି ବାୟୁ ସେବାକୁ ଯୋଗାଇ ଦେଉଛନ୍ତି। ଏ ବାୟୁ ସେବା ଯେତେବେଳେ ପାଇବେ ମହାପ୍ରଭୁ ଶୀତଳତା ଅନୁଭବ କରିବେ। ମହାପ୍ରଭୁଙ୍କର ଶରୀର ଶୀତଳତା ଅନୁଭବ କଲେ ମହାପ୍ରଭୁ ଆନନ୍ଦିତ ହେବେ। ସବୁ ତ ସେଇ ମହାପ୍ରଭୁଙ୍କ ଆନନ୍ଦ ପାଇଁ ମହାପ୍ରଭୁଙ୍କ ବେଶ କରାଯାଉଛି, ମହାପ୍ରଭୁଙ୍କର ଶୃଙ୍ଗାର କରାଯାଉଛି, ମହାପ୍ରଭୁଙ୍କର ବନକ ଲାଗି କରାଯାଉଛି, ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର କରାଯାଉଛି, ମହାପ୍ରଭୁଙ୍କର ଅବକାଶ ନୀତି କରାଯାଉଛି, ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି କରାଯାଉଛି, ମହାପ୍ରଭୁଙ୍କର ବଡ଼ସିଂହାର ବେଶ କରାଯାଉଛି। ଯାହା ବି କରାଯାଉଛି ସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ମହାପ୍ରଭୁ କୁହନ୍ତି ଭକ୍ତଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁ କୁହନ୍ତି ଭକ୍ତଙ୍କ ଉଦ୍ଦେଶ୍ୟରେ, କାରଣ ମଦଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋ ଭକ୍ତମାନଙ୍କ ପାଇଁ ମୁଁ ସବୁ ପ୍ରକାର କ୍ରିୟା କରିପାରେ, ସବୁ ପ୍ରକାର ଲୀଳା କରିପାରେ।
ଆଜି ଯେତେବେଳେ ଦେଖୁଛନ୍ତି ଆଲଟ ଲାଗି, ତାଙ୍କୁ କ'ଣ ଉଷ୍ମତା ଲାଗୁଛି? ସିଏ କ'ଣ ଉଷ୍ମତା ଅନୁଭବ କରିବେ? ଯାହାଙ୍କ ଠାରୁ ଉଷ୍ମତା ଆରମ୍ଭ, ଯାହାଙ୍କ ଠାରୁ ଶୀତତା ଆରମ୍ଭ, ଯାହାଙ୍କ ଠାରୁ ଅଗ୍ନି ଆରମ୍ଭ, ଯାହାଙ୍କ ଠାରୁ ବାୟୁ ଆରମ୍ଭ, ଯାହାଙ୍କ ଠାରୁ ଆକାଶ ଆରମ୍ଭ, ଯାହାଙ୍କ ଠାରୁ ପୃଥିବୀ ଆରମ୍ଭ, ସବୁ ତ ଆରମ୍ଭ ତାଙ୍କରି ଠାରୁ। କାରଣ ଜଗତର ନାଥ, ଏ ସମସ୍ତ ଜଗତ ଯାହାଙ୍କ ଭିତରେ ଆଉ ଯିଏ ଜଗତ ଭିତରେ, ସିଏ ହେଉଛନ୍ତି ଜଗନ୍ନାଥ। ସମଗ୍ର ଜଗତ ଯାହାଙ୍କ ଉଦର ମଧ୍ୟରେ ରହିଥାଏ, ସମସ୍ତ ଜଗତ ଯାହାଙ୍କ ପେଟ ଭିତରେ ରହିଥାଏ, ସିଏ ହେଉଛନ୍ତି ଜଗନ୍ନାଥ। ଏବଂ ଯିଏ ଜଗତ ପାଖରେ ରହିଥାନ୍ତି, ଜଗତ ଭିତରେ ରହିଥାନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ଅର୍ଥାତ୍ ଜଗତକୁ ଭିତରେ ରଖିଲା ବାଲା ଠାକୁର ଜଗନ୍ନାଥ, ଜଗତ ଭିତରେ ରହିଲା ବାଲା ଠାକୁର ଜଗନ୍ନାଥ। ତେଣୁ ବଡ଼ ବୈଚିତ୍ର ତାଙ୍କର ବୈଶିଷ୍ଟ୍ୟ, ବୈଚିତ୍ରମୟ ନୀତି, ବୈଚିତ୍ରମୟ ସ୍ଥିତି, ବୈଚିତ୍ରମୟ କୀର୍ତ୍ତି, ବୈଚିତ୍ରମୟ କ୍ଷେତ୍ର, ବୈଚିତ୍ରତା ଠାକୁର, ବୈଚିତ୍ରପୂର୍ଣ୍ଣ ତାଙ୍କର ଭକ୍ତ, ବୈଚିତ୍ରପୂର୍ଣ୍ଣ ତାଙ୍କର ଲୀଳା, ସବୁ ବୈଚିତ୍ରମୟ। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଭାବନା ଭିତରେ ଆମେ ସମସ୍ତେ ରହିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଅଭିଳାଷୀ ହୋଇ ଆଜି ପ୍ରତ୍ୟେକ ଭକ୍ତ ଶ୍ରୀ ପତିତ ପାବନକୁ ଦର୍ଶନ କରି କୃତାର୍ଥ କହୁଛନ୍ତି। ଦେଖୁଛନ୍ତି ଆଲଟ ପରେ ଇଏ ଚାମର ସେବା କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଚାମର ବି ସେଇ ବାୟୁ ସେବାର ସେବା, କାରଣ ବାୟୁ ସେବା ଦ୍ୱାରା ମହାପ୍ରଭୁଙ୍କୁ ସେ ସନ୍ତୁଷ୍ଟ କରୁଛନ୍ତି। ବାୟୁ ସେବା ଯେତେବେଳେ ପ୍ରଦାନ କରନ୍ତି, ଏ ବାୟୁ ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ପୂଜାପଣ୍ଡା ସାମନ୍ତ କରୁଅଛନ୍ତି, ସେଇ ମହାପ୍ରଭୁଙ୍କର ଶୀତଳତା ପ୍ରଦାନ କରିବା ପାଇଁ। ମହାପ୍ରଭୁ ଟିକେ ଥଣ୍ଡା ଅନୁଭବ କରିବେ, ମହାପ୍ରଭୁ ଟିକେ ପ୍ରୀତ ଅନୁଭବ କରିବେ, ମହାପ୍ରଭୁ କରୁଣା କରିବେ ଜଗତବାସୀଙ୍କୁ, ବିଶ୍ୱବାସୀଙ୍କୁ। ଆଜି ସେ ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ, ଜଗତବାସୀଙ୍କର କଲ୍ୟାଣ ନିମନ୍ତେ ପୂଜାପଣ୍ଡା ସାମନ୍ତ ପ୍ରାର୍ଥନା କରିବେ, ନିବେଦନ କରିବେ ମହାପ୍ରଭୁଙ୍କଠାରେ। ହେ ଜଗତ ବ୍ରହ୍ମ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥ, ତୁମେ ତ ସଂସାରର ସୃଷ୍ଟିକର୍ତ୍ତା, ତୁମେ ହିଁ ରକ୍ଷାକର୍ତ୍ତା, ତୁମେ ହିଁ ସଂହାରକର୍ତ୍ତା। କାରଣ ବ୍ରହ୍ମା ସୃଷ୍ଟି କଲେ, ବ୍ରହ୍ମାଙ୍କୁ ସୃଷ୍ଟି କରିଲା ବାଲା ସୃଷ୍ଟ ହେଉଛନ୍ତି ଭଗବାନ। ବ୍ରହ୍ମା କଲେ ଜଗତକୁ ସୃଷ୍ଟି, ବ୍ରହ୍ମାକୁ ସୃଷ୍ଟି କଲେ ଭଗବାନ। ତେଣୁକରି ଇଏ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟାର ସୃଷ୍ଟ। ବ୍ରହ୍ମା ହେଉଛନ୍ତି ସ୍ରଷ୍ଟା, ଇଏ ହେଉଛନ୍ତି ସୃଷ୍ଟ। ତେଣୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ନୀତିକି ଦେଖିବେ, କୀର୍ତ୍ତିକି ଦେଖିବେ, ତାଙ୍କ ସ୍ଥିତିକି ଦେଖିବେ, ତାଙ୍କ ଲୀଳାକୁ ଦେଖିବେ, କେବଳ ଅନୁଭବ କରିବେ। ତା ଛଡ଼ା ବର୍ଣ୍ଣନା କାହା କଣ୍ଠରେ କରିବାର ସମ୍ଭବପର ନାହିଁ। ଯାହାଙ୍କ କଥା ଅବର୍ଣ୍ଣନୀୟ, ଯିଏ ହେଉଛନ୍ତି ଅନାଦି ଆଦି, ଆଦି ଅନନ୍ତ ଅସୀମ ନିରାକାର ଆକାର ଓଙ୍କାର ଅକାର ମୁକାର ମକାର ସବୁଠି ରହିଛନ୍ତି ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ ଅଛନ୍ତି। ଆଜି ଦେଖୁଛନ୍ତି ସେଇ କାଳିଆ ଠାକୁରଙ୍କର ଦର୍ଶନରେ ଆପଣ କିଭଳି ଭାବରେ ନିଜକୁ ଶ୍ରୀ ପତିତ ପାବନଙ୍କ ଠାରେ ଆପଣ ଦର୍ଶନ କରୁଥିଲେ। ବର୍ତ୍ତମାନ ପତିତ ପାବନଙ୍କର ମଙ୍ଗଳ ଆଳତୀ ଏବଂ ମଙ୍ଗଳ ଆଳତୀ ସହିତ ଆଲଟ ଚାମର ଲାଗି ଶେଷ କରି ପୂଜାପଣ୍ଡା ସାମନ୍ତ ତାଙ୍କର ପ୍ରସ୍ତୁତି ପର୍ବ ଯେଉଁ ରହିଛି ତାଙ୍କର କରୁଛନ୍ତି। ଏ ସମୟରେ ଆସନ୍ତୁ ଆମେ ସୁନ୍ଦର ଗୋଟିଏ ଭଜନ ଶୁଣିବା, ମନକୁ ଆନନ୍ଦିତ କରିବା, ମନକୁ ପ୍ରଫୁଲ୍ଲିତ କରିବା, ମନକୁ ଶାନ୍ତି ପ୍ରଦାନ କରିବା, ମନକୁ ତୃପ୍ତି ପ୍ରଦାନ କରିବା। କାରଣ ମହାପ୍ରଭୁଙ୍କର ଏଭଳି ଅନେକ ଭଜନ ରହିଛି, ଯେଉଁ ଭଜନ ଭିତରେ ଆମେ ନିଜକୁ ହଜେଇ ଦେବା। ଭଜନ ପରେ ପରେ ଆମେ ପୁଣି ଆପଣମାନଙ୍କ ପାଇଁ ରଖିଛୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଭଜନ ଶୁଣିବା, ଭଜନ ପରେ ପୁନଃ ପ୍ରସାରଣ। ଆପଣଙ୍କ ଏ ପୁନଃ ପ୍ରସାରଣ କ'ଣ କରାଯିବ? ପୁନଃ ପ୍ରସାରଣ କରାଯିବ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ଏବଂ ତାପରେ ଆମର ଯେଉଁ ପତିତ ପାବନଙ୍କର ମଙ୍ଗଳ ଆଳତୀ, ଭୋଗ ଆଳତୀ, ଏ ସମସ୍ତ ନୀତିକା ମହାପାତ୍ର ଆସି ଦ୍ୱାର ଉନ୍ମୁକ୍ତ କଲେ ଏବଂ ପାହାନ୍ତି ଆକାଶର ବ୍ରାହ୍ମ ମୁହୂର୍ତ୍ତର ଦୃଶ୍ୟ ଏ ସମସ୍ତ ଦୃଶ୍ୟ।